ଏଇଠି ସାଙ୍ଗମାନେ ପାଣି, ଇଏ ପାଣିରେ ବୁଡ଼ି ବୁଡ଼ି ଗାଧୁଛି ହାତୀ। ଏଇଟା ଦେଖ, ବୁଡ଼ି ବୁଡ଼ି ଗାଧୁଛି। ଏଇଟା କେମିତି ଗାଧୁଛି ଦେଖ। ହଁ, ଏଇଟା ବାହାରିଲା। ଏଇଗା ପୁରା ପାଖରେ ଅଛନ୍ତି ହାତୀ। ଏଇଗା ଧାନ ନିର୍ଦ୍ଦୁମ ଖାଉଛନ୍ତି ଏଇଗା। ଏଇଟା ଦେଖ, ଲାଇଟଟା କେମିତି ଯାଉଛି ଦେଖ। ଆଉ ପୁତୁରା ନିଆଁ ଠେକିଛି, ହାତୀକୁ ଛେଙ୍କିଛି, ହାତୀ ବଗାଳ କରୁଛି ଇଏ। ସବୁ ଆମର ତିନିଟା ବିଲ ମାଡ଼ି ଦେଇଛନ୍ତି। ଏଟା ଗୋଟେ, ଏଇଟା ଗୋଟେ, ଆଉ ସେଇଟା ଗୋଟେ। ହାଏ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଖବର ମିଳିଲା ହାତୀ ଆସିଛନ୍ତି ଆମ ଇଏ ପଞ୍ଚାୟତର ଜଡ଼ିଜାତର ଗାଁକୁ ହାତୀ ଆସିଛନ୍ତି ବୋଲି ଖବର ମିଳିଲା ସକାଳୁ ସକାଳୁ। ମୁଁ ଉଠିଲି ଯେମିତି କହୁଛନ୍ତି ଆଉ ହାତୀ ଆସିଛନ୍ତି। ସାଙ୍ଗମାନେ, ଆମେ ହାତୀ ଦେଖିବା ପାଇଁ ଯାଉଛୁ। ଏଇଟା ଦେଖ, ଆମ ବ୍ରିଜ୍ ଉପରେ, ନଦୀ ବ୍ରିଜ୍ ଉପରେ ଅଛୁ। ଆମ ପୁତୁରାକୁ ଯାଉଛି, ପୁତୁରା ସାଙ୍ଗେ ଯିବୁ। ତ ସାଙ୍ଗମାନେ, 27 28ଟା କେତେ ହାତୀ ଆସିଛନ୍ତି ବୋଲି କହୁଛନ୍ତି। ବଡ଼ ବଡ଼ ଦନ୍ତା ଆସିଛନ୍ତି କହୁଛନ୍ତି। ଏ କେଉଁଠି ହାତୀ ଆସିଛନ୍ତି? କେଉଁଠି ହାତୀ ଅଛନ୍ତି? ଓ ଜଡ଼ିଜାତର ଗାଁରେ ପୁରା ହାତୀ ଅଛନ୍ତି। ଚାଲ ହାତୀ ଦେଖିଯିବା। ଆଉ ଭିଡ଼ିଓକୁ ସାଙ୍ଗମାନେ ଲାଇକ୍ କରିବ, ଭିଡ଼ିଓକୁ ସେୟାର କରିବ ବହୁ ମାତ୍ରାରେ। ଆଉ ତ ଚାଲ ଯିବା। ଆଉ କେମିତି କୁହୁଡ଼ି କରିଛି ଦେଖ। ଆଉ ପୁତୁରା ଆସିଲେ ଯିବୁ। ଏଇଠି ହାତୀ ଅଛନ୍ତି, ଏଇ ପାଖରେ ନଦୀ ଆର ପାରେ ଅଛନ୍ତି। ଆମେ ପାଖକୁ ଯାଉଛୁ ଟିକେ ଦେଖିବା ପାଇଁ। କେତେ ଲୋକ ଦେଖୁଛନ୍ତି ଏଇଠୁ। ଏଇଟା ଶୋଇଛି, ଏଇଟା ଦୁଇଟା ଶୋଇଛନ୍ତି, ତାର ପରେ ଗୁଡ଼ ନଦୀକି ଶୋଇଛି ଏଟା ଗୋଟେ। ସେ ଇଏ ଏଇ କାନ ହଲଉଛନ୍ତି ସିଏ। ଦୁଇଟା ଶୋଇଛନ୍ତି।
ଦେଖିପାରିବୁ?
ତାପରେ ଗୋଡ଼ ନଦୀକି ଶୋଇଛନ୍ତି।
ଏଇଠି ଶୋଇଛନ୍ତି ବାଳା ଦିଟା। ଏଇପଟେ ଗୋଟେ ଆଗା ବାଳା ଏପଟେ ଅନେଇଛନ୍ତି ବାଳା।
ଆମେ ନଦୀ ଏପଟେ ଅଛୁ। ଦେଖ କେତେ ଲୋକ ଦେଖୁଛନ୍ତି।
ଦେଖିପାରିଲୁ?
ଏଇଟା ଅର୍ଡେଇ ନଦୀ, ଏଇଟା ସେପଟେ ଯାଇଛି ବାଙ୍କମରାଣୀ ପୁଲ ସେଇ ପାଖରେ ଅଛି। ଆଉ ଏଇଟା ଯାଇଛି ନଦୀଟା। ଆଉ
ନଦୀ ସେପଟେ, ଆମେ ନଦୀ ଏପଟେ ଅଛୁ।
ରାତି ସାରା ବୁଲୁଥିଲେ କେଜାଣି, ଏଇନା ଶୋଇଛନ୍ତି ଆଉ।
ନା ବେ, ମେସ୍ପି ଗୋଟେ ଅଛନ୍ତି।
ପୁରା ପେଟ ପୁରି ଦେଇଛନ୍।
ପୁରା ଫୁଲ କରିକି ଖାଇକି ବାଳ ଗଡୁଛନ୍ତି ଶୋଇକି।
ଏଇଠି ସାଙ୍ଗମାନେ ହାତୀ ଅଛି। ଏଇଟା ସେଇଟା ନଦୀରେ ପଶି ଦେଖ। ଏଇଟା ସେଇଟା ନଦୀରେ ପଶିଲା, ନଦୀରେ ପଶିଲା ହାତୀ। ଏଇଟା ଏପଟେ ଏପଟେ ପାରିକି ଆସିବ।
ᱵᱟᱭ ᱯᱟᱨᱚ ᱵᱟᱲᱚᱜ ᱠᱟᱱᱟᱭ᱾
ଏଠି ଶୋଇଲା। ଏଇଟା ପାଣିରେ ବୁଡ଼ିଲା ଦେଖ। ପାଣିରେ ବୁଡ଼ିଲା।
ଆସେ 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 ଆସେ, ଏଆଡ଼ି ଆସିଆ, ଏଆଡ଼ି ଆସିଆ।
ଏଇଟା ଗାଧଲା ସିଏ ଆଉ।
ହିଜୁଆ ହିଜୁଆ ହିଜୁଆ।
ପାଣିରେ ଭାସିଲା ଏଟା। କୁଆଡେ କୁଆଡେ? ଏଇଟା ବାହାରିଲା, ବାହାରିଲା, ବାହାରିଲା। ସେ ପାଖରୁ ଯାଇକି ଦେଖିବା ଚାଲ। ଏଟା କେତେ ବୁଡି ବୁଡି ଗାଧୁଛି, ପାଣିରେ ବୁଡିଛି। ଏଟା ପାଣିରେ ବୁଡିଛି। ଏଇଟା ବାହାରିଲା। କେତେ ସମୟ ପାଣି ଭିତରେ ରହିପାରୁଛି ଏଇଟା ଦେଖ। ଏଇଟା ବାହାରିଲା। ଓଏ! କେତେ ସମୟ ପାଣିରେ ବୁଡି ପାରୁଛି ଏଇଟା।
ଏଇଠି ସାଙ୍ଗମାନେ ପାଣି, ଇଏ ପାଣିରେ ବୁଡ଼ି ବୁଡ଼ି ଗାଧୁଛି ହାତୀ। ଏଇଟା ଦେଖ, ବୁଡ଼ି ବୁଡ଼ି ଗାଧୁଛି,
ବହୁତ ଡେଞ୍ଜର ଗାଧଉଛି କିନ୍ତୁ।
ଡେଞ୍ଜର ଗାଧୁଛି, ପାଣିରେ ବୁଡ଼ୁଛି, ଦେଖାଯାଉନି। ସେଇଟା ବାହାରିଲା, ସେଇଟା ମୁଣ୍ଡ ବାହାର କଲା, ଏଇଟା ବାହାରିଲା। କେତେ ସମୟ ପାଣିରେ ବୁଡ଼ି ପାରୁଛି ଦେଖ। ଏଇଟା ଶୁଣ୍ଡଟା ବାହାର କରୁଛି। ଆଉ ସିଏ ଶୁଣୁନାହିଁ, ଶୁଣୁନାହିଁ ଜମା। ତାକୁ ବଢିଆ ଲାଗୁଛି ପାଣି ଭିତରେ। ଆଉ କେତେ ସମୟ ଦେଖ ବୁଡ଼ିଛି। ଦେଖ କୁଆଡେ ହଜିଗଲା। ଏଇଟା ବାହାରିଲା। ସିଏ ଅଖ ଅଖ ଖେଳୁଛି। ଦନ୍ତାଟା ପୁରା ବୁଢାଟା, ସେ କେମିତି ସଫା ସଫା ଦେଖାଯାଉଛି ତାର ଏଇ କାନ ଗାଁ, ସେଇ ଶୁଣ୍ଡ ପାଖଟା ଦେଖ। ଆହୁରି ଗଡ଼ିଲା ଦେଖ, ଯେତେ ଫିଙ୍ଗୁଛନ୍ତି। ଚାଲ ଚାଲ, ପୁରା ପାଖରୁ ଦେଖୁଛୁ ଆମେ। ଆ ଚାଲ, ଆ ଚାଲ। ଏଟା କେମିତି ଗାଧଉଛି ଦେଖ। ହଁ, ଏଇଟା ବାହାରିଲା। ଏ ଏ ଏ ଏ ବୁଢା ଦେଖ, ପୁରା ପାଖରେ ହାତୀ ଅଛି। ଏଟା କାନ୍ଥିଟା ପୁରା ପାଖରେ ଅଛି ଦେଖ ହାତୀ। 15-20 ମିନିଟ୍ କେତେ ହେଲାଣି ଗାଧଉଛି, ଆଉ ବାହାରୁନି ଜମା। ଏଟା କିସ ହଉଛି? ହାତୀ ସାଙ୍ଗରେ ଗାଧୁବ ନା? ହାତୀ ସାଙ୍ଗରେ ଗାଧୁବ ନା? ସାଙ୍ଗମାନେ ଦେଖିପାରୁଛ କେମିତି ହାତୀ ଗାଧୁଛି, ପୁରା ପାଖରେ ଦେଖ ଅଛୁ ଆମେ। ଆମେ ଏଇ କାନ୍ଥିରେ ଅଛୁ, ସିଏ ହାତୀ ପାଣିରେ ଗାଧୁଛି, ପୁରା ପାଖରେ ଅଛି ହାତୀ। ଆମେ ସକାଳୁ ପଳେଇ ଆସୁ ଆଉ ଭୋକରେ ପଳେଇ ଆସୁ। ଭୋକ ଲାଗୁଛି ନା?
ନାଇଁ।
ନାଇଁ, ହାତୀ ଦେଖିଲେ ପେଟ ପୁରିବନି କି? ଆମେ ସକାଳୁ ପଳେଇ ଆସୁ। ଆଉ କିଛି ହାତୀ ସେଇ ନଟାରେ ଅଛନ୍ତି, ସେଇଠି ଅଛନ୍ତି। ଆଉ ଇଏ ଗାଧୁଛି, ଇଏ ବାହାରୁନି, ସେଇଥିପାଇଁ ଆଉ ସେ ହାତୀ ବି ସେଇ ନଟାରୁ ବାହାରୁନାହାନ୍ତି। ବାହାରିଲା, ବାହାରିଲା ସାଙ୍ଗମାନେ, ବାହାରିଲା ହାତୀ। ଚାଲ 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 ଚାଲ, ସେତିକି ଗାଧ। ପୁରା ବୁଢା ହାତୀଟା ଦେଖ କେମିତି ଦେଖାଯାଉଛି ଦେଖ, ବୁଢା ବୁଢା ପୁରା, ସେଇ କାନ ଶୁଣ୍ଡ ସବୁ ସଫା ହେଇଛି। ଚାଲିଲା, ବାହାରିକି ଚାଲିଲା। ଚାଲ ସେଇପଟେ ଯିବା। ବାହାରିକି ଚାଲ ସେପଟେ, ଆର ହାତୀମାନଙ୍କ ପାଖକୁ ଯାଉଛି। କେମିତି ନଟା ହେଇଛି ସାଙ୍ଗମାନେ ଦେଖ, ସେଇ ନଟାରେ ପଶିକି ଯାଉଛୁ ଆମେ। ଏଇଟା ଅଧଘଣ୍ଟା ପାଖାପାଖି ହେଲାଣି, ହେଲେ ବି ସେ ବାହାରୁନି। ଜଳ ହାତୀ ଭଳିଆ ସେତେବେଳୁ ବୁଡ଼ି ବୁଡ଼ି ଗାଧୁଛି, ଆଉ ବାହାରୁନି ଜମା। ଏଇଟା ବାହାରିଲା, ସେଟା କାନ୍ଥିଟା ହେଇଥିବ। ଆଉ ସାଙ୍ଗମାନେ ହାତୀ ବାହାରିଲା ସେପଟେ, ସେଇ ନଟାରେ କିଛି ହାତୀ ଅଛନ୍ତି, ସେଇଠିକି ଯାଉଛି ଏଇ ହାତୀଟା। ଚାଲିଲା, ବାହାରିକି ଚାଲିଲା। ବହୁତ ସମୟ ଗାଧଲା, ଅଧଘଣ୍ଟା ପାଖାପାଖି ଗାଧଲା। ଛାଡ଼ ଛାଡ଼ ଛାଡ଼, ସେପଟେ ଅଛନ୍ତି ସେପଟେ, ସେ ଆରପଟେ ଅଛନ୍ତି ପିଲା।
ସେପଟେ ପିଲା ଅଛନ୍ତି କି? ହଁ, ସେ ପାଟି କରୁଛନ୍ତି ସିଆଡ଼ୁ।
ହାତୀ ନଟାରେ ପଶିଲେ ଆଉ ବାହାରିଲେ ନାହିଁ ଜମା।
ଏଇ ପାଖରେ ଅଛନ୍ତି ଆଉ ଜମା ବାହାରୁନାହାନ୍ତି। ସାଙ୍ଗମାନେ, ସେତେବେଳେ ମୋର ଜଡ଼ିଚାତର ପଟେ ଥିଲେ ହାତୀ, ସେତେବେଳେ ମୋର ଚାର୍ଜ ସରିଗଲା ଆଉ ପଳେଇ ଆସିଲି। ଆଉ ଇନା ଆମ ଗାଁ ପଟକୁ ପଳେଇ ଆସିଲେ। ଏଇ ପାହାଡ଼ଟା ଦେଖିପାରୁଛ ପଛପଟେ, ସେଇ ପାହାଡ଼ ପଟକୁ ଖେଦି ଆଣିଦେଲେ ସେଇ ଜଡ଼ିଚାତର ପଟୁ। ତ ସେତେବେଳେ ଚାର୍ଜ ସରିଗଲା, ମୁଁ ଭିଡ଼ିଓ ବନେଇ ପାରିଲିନି। ଏଇନା ଚାର୍ଜ ବସେଇଲି, ତାରପରେ ଭିଡ଼ିଓ ବନଉଛି। ଏଇଠି ହାତୀ ଅଛନ୍ତି, ନିଆଁ ଠେକେଇଛନ୍ତି ଯେଉଁ ପାଖରେ, ସେଇଠି ହାତୀ ଅଛନ୍ତି। ଏ ଦେଖ, ସଞ୍ଜ ହେଇ ଆସିଲାନି, ଭଲକି ଦେଖାଯାଉନାହାନ୍ତି। ସେଇଗା ହାତୀ ସେଇ ନିଆଁ ଠେକେଇଛନ୍ତି, ସେ ଆରପଟେ ସେଇଗା ସିଏ ଟିକେ ଝାପ୍ସା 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 ଟିକେ ଦେଖାଯାଉଛି। ସେଇଗା ଲେଜର ଲାଇଟ୍ ମାରୁଛନ୍ତି, ଶାଗୁଆ ଲେଜର ଲାଇଟ୍। ସେତେବେଳେ ଯେଉଁ ଆମର ସେତେବେଳେ ମୋ ସାଙ୍ଗରେ ଯିଏ ଥିଲା ସେଇ ପିଲାଟା ସେଇ ଲେଜର ଲାଇଟ୍ ଧରିଛି, ଏଇ ଶାଗୁଆ ଲେଜର ଲାଇଟ୍ ଧରିଛି। ତା ପାଖକୁ ଯିବା, ଦେଖିବା ସେଇ ଲାଇଟ୍ କେମିତି ଅଛି ଲାଇଟ୍ଟା ଦେଖିବା। ଏଠି ଦେଖ କେମିତି ନିଆଁ ଠେକେଇଛନ୍ତି ଆମ ଗାଁ ପିଲା। ଏ ନିଆଁ ଠେକେଇଛୁ। ଏଇଟା ଇଏ ଗୋଟେ ଆମ ପୁତୁରା ନିଆଁ ଠେକେଇଛି, ହାତୀକୁ ଛେଙ୍କିଛି, ହାତୀ ବଗାଳ କରୁଛି ଇଏ। ଏଇଗା ପୁରା ପାଖରେ ଅଛନ୍ତି ହାତୀ। ଏଇଗା ଧାନ ନିର୍ଦ୍ଦୁମ ଖାଉଛନ୍ତି ଏଇଗା। ଏଇ ଦୌଡ଼ିବ ଦୌଡ଼ିକି ଆସିବ ଦେଖ। ସେଇଟା ସିଏ ଏଇ ଲେଜର ଲାଇଟ୍ ଧରିଛି, ସେଇଟା ମୋର ସାଙ୍ଗେ ଯିଏ ଥିଲା। ସାଙ୍ଗମାନେ, ହାତୀ ଅଛନ୍ତି 28ଟାରୁ 30ଟା ବୋଲି ଲୋକ ଯାହା କହୁଛନ୍ତି।
ନାଇଁ, 24, 25ଟା।
25ଟା ହାତୀ ଅଛନ୍ତି ବୋଲି କହୁଛନ୍ତି। ଗଣିଛ?
ଆଉ ମୁଇଁ ନିଜେ ଗୁଣିଛି।
25 26ଟା କେତେ ଅଛନ୍ତି ବୋଲି କହୁଛନ୍ତି। ତ ଅନ୍ଧାର ହେଇ ହେଇ ଆସିଲାନି, ଆଉ ଟିକେ ଝାପ୍ସା ଝାପ୍ସା ଦେଖାଯାଉଛନ୍ତି। ତ ଚାଲ ଆଉ ଟିକେ ପାଖକୁ ଯିବା, ଦେଖିବା। ସାଙ୍ଗମାନେ, ଆଉ ଭିଡ଼ିଓକୁ ଲାଇକ୍ କରିବ, ସୁନ୍ଦର ସୁନ୍ଦର କମେଣ୍ଟ ଦେବ। ଇନା ଅଛନ୍ତି ହାତୀ ଦାବାଙ୍କରେ। ଏଇଆ ଦେଖ ହାତୀ। ଏ ଭଲ କି ଦୌଡ଼ିକି ଆସିବେ। ଏ ଟୁଇଁ ଟୁଇଁ, ଏ ଟୁଇଁ ଆସିଲୁ। ଲେଜର ଲାଇଟ୍ ଧରିଛି, ତାକୁ ଡାକିବା, ଦେଖିବା କେମିତି ଲେଜର ଲାଇଟ୍ଟା। ଟୁଇଁ ଆସ ଟିକେ।
25ଟା ଅଛନ୍। 25ଟା ସବୁରେ ଅଛନ୍।
25ଟା? ଓହୋ। ଏଇଟା ଦେଖ ଆମର ଏଇଟା ଲେଜର ଲାଇଟ୍ ଦେଖ କେମିତି ଜଳୁଛି ଦେଖିବ। ଏଇଟା ଦେଖ ମାରୁଛି, ଲାଇଟ୍ ମାରୁଛି ଏଇଟା ଦେଖ। ଏଇଟା କିଟା? ହଁ, ମୁଁ କହିଦେବି ଚ୍ୟାନେଲ ନାଁଟା। ଏଠି ପାଖରେ ପୁରା ପାଖରୁ ଦେଖୁଛୁ ଆମେ ହାତୀ। ଏ ଲେଜର ଲାଇଟ୍ ବହୁତ ଦୂର ଯାଏ, ମାନେ 2 କିଲୋମିଟର 3 କିଲୋମିଟର କେତେ ପଳେଇବ, ଆଖି ଦେଖାଯିବନି ସେତେ ବାଟ ଯାଏ ଲେଜର ଲାଇଟ୍। ଦେଖ ଆଉ ଥରେ ଲାଇଟ୍ ମାରିବି ଦେଖ, ଏଇଟା ଦେଖ। ଏଇ ଛାଡ଼ ଛାଡ଼ ଛାଡ଼, ଆସୁଛି ଆସୁଛି, ଧୀରେ ଧୀରେ ଆସୁଛି। ଚାଲ। ହଁ, ଏ ସବୁ ଭାଇମାନେ ଆସିଛନ୍ତି ଆଉ ମୁଁ ଭିଡ଼ିଓ ବନାଉଛି ଆଉ ଦେଖିକି ମୋତେ ଆଉ ଚ୍ୟାନେଲ ନାଁ ପଚାରୁଛନ୍ତି, ଚ୍ୟାନେଲ ଦେଇଦେବା। ମାର ହେଲା। ହଉ, ଆଉ ଦେଖ କେତେ ପାଖରେ ଅଛନ୍ତି ହାତୀ। ଏଇନା ଟିକେ ସଞ୍ଜ ହେଇଗଲା, ଝାପ୍ସା ଝାପ୍ସା ଦେଖାଯାଉଛି ସେଇଗା। ଏଇ ଟୁଇଁ ଟୁଇଁ, ତୁ ସେତେବେଳେ ଯାଇଛୁ ନା ନାଇଁ ଖାଇତେ? ଖାଇତେ ଯାଇଛୁ ନା ଯାଇଥିଲୁ? ଓହୋ, ମୁଁ ପଳେଇ ଆସିଲି, ତାପରେ ଆଉ ମୋବାଇଲ ଚାର୍ଜ ସରିଗଲା। ଆଉ ଇନା ଆସେ, ଆଉ ଇନା ଖାଇକି ଆସିଲେ। ହଁ, ଆଉ ସବୁ ଲୋକ ସେଇପଟେ ଅଛନ୍ତି। ଇନା ସଞ୍ଜ ହେଇଗଲା ତ ଡରେ ସେଇପଟେ ଅଛନ୍ତି ଲୋକ। ସବୁ ଖାଇ ସାରିଦେବେ ଏଇ ବିଲଟା। ସାଙ୍ଗମାନେ, ଯେତିକି ବନେଇ ହେବ ବନେଇଦେବି ଭିଡ଼ିଓ। ଆଉ ସଞ୍ଜ ହେଇଗଲାନି, ଦେଖାଯିବେନି ତ ଟିକେ ଦୂରେଇକି ରହିବା। ଆଉ ସଞ୍ଜ ହେଇଗଲାନି ତ ଜାଣି ହେବନି, ଦୌଡ଼ିକି ଆସିବେ ଯଦି। ସେଇଟା ଦେଖ କେମିତି ଲେଜର ଲାଇଟ୍ ମାରୁଛି। ଏଇଟା ଦେଖ, ଲାଇଟ୍ଟା କେମିତି ଯାଉଛି ଦେଖ। ଲାଇଟ୍ ଦେଖ କେମିତି ଯାଉଛି ପୁରା। 2-3 କିଲୋମିଟର ପଳାଏ ଲାଇଟ୍ଟା, ଆଖିକୁ ଦେଖାଯିବ ନା, ଏତେ ବାଟ ପଳାଏ ଲାଇଟ୍, ଏ ଲେଜର ଲାଇଟ୍ଟା। ବହୁତ ଡେଞ୍ଜର ଅଛି ଏଇ ଲାଇଟ୍। ଏଇ ଲାଇଟ୍କୁ ଜମା ଅନେଇ ପାରିବନି। ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିବ ଆଉ ସେୟାର କରିବ। ଆମ ଗାଁରେ ଅଛନ୍ତି ହାତୀ ଦାବାକରେ। ସାଙ୍ଗମାନେ, କାଲି ସନ୍ଧ୍ୟା ହେଇଗଲା, ରାତି ହେଇଗଲା, ଆଉ ହାତୀ କିଛି ଦେଖାଗଲେନି, ସେଥିପାଇଁ ଉଠେଇ ପାରିଲିନି। ଆଉ ରାତି ସାରା ହାତୀ କେତରୁ ଖେଦୁଥିଲୁ, ତ ମୁଁ ସକାଳେ ଆସିକି ଶୋଇପଡ଼ିଲି। ହାତୀ ଖେଦିକି ନେଲୁ ଆମ ଗାଁରେ। ସେଇ ଏଇ ପାହାଡ଼ ଦେଖୁଛ, ଏଇ ପାହାଡ଼ ସାଇଡ଼୍ ସାଇଡ଼୍ରେ ଆସିଲେ ଏଇଟାରେ ହାତୀ ଯାଇଛନ୍ତି ରାତି କାଲି। ଆଉ ଖେଦିକି ନେଲୁ ଭାଟୁଣିଆ, ଭାଟୁଣିଆରୁ କାଦଗଡ଼, କାଦଗଡ଼ରୁ ନରସିଂହପୁର, ତାପରେ ବର୍ଦାପାଳ, ଏମିତିକି ମଦରଙ୍ଗା ଯୋଡ଼ି, ଆଉ ତାପରେ ସଲରାପେଣ୍ଟ ପଳେଇଲେ ହାତୀ। ତ ରାତି ସାରା ଖେଦୁଥିଲୁ ଆମେ, ସକାଳେ ଆସିକି ମୁଁ ଶୋଇପଡ଼ିଲି, ତ ଆଉ ଅନେଇ ହେଲାନି ଜମା ଟିକେ ବି। ତ ଏଇନା ଉଠିକି ଆସିଛି ମୁଁ, ଏଇ ହାତୀ ଏଇଟାରେ ମାଡ଼ିକି ଯାଇଛନ୍ତି ଇଏ ବିଲରେ, ତ ସେଇଟା ଦେଖିବା ପାଇଁ ଆସିଛି। ଚାଲ, ମୁଁ କୋଉଟାରେ ମାଡ଼ିଛନ୍ତି ଦେଖେଇଦେବି, ଚାଲ। ଏଇ ମାଡ଼ି ମୁଡ଼ାକି ପୁରା ଗୁଣ୍ଡା କରିଦେଇଛନ୍ତି ଏଇଠି। ଏଇଠି ଓହ୍ଲେଇକି ଗଲେ ହାତୀ। ସେଇଗା ଦେଖ। ଏଇରା ଏଇଠି ଓହ୍ଲେଇଲେ ଏଇ ବିଲରେ, ତାପରେ ସେଇଟାରେ ଗଲେ ସେଇପଟେ। ଆମ ବିଲ ମାଡ଼ି ଦେଇଛନ୍ତି କେଜାଣି, ରାତି ଜଣା ପଡ଼ିଲାନି। ଚାଲ ଚାଲ, ଯାଇକି ଦେଖିବା। ଆମ ବିଲ ମାଡ଼ି ଦେଇଥିବେ କେଜାଣି, ଆମ ଧାନ ବି ରାସ୍ତା କରିଦେଇଛନ୍ତି। ଏ ଆମ ବିଲ ଦେଇକି ତ ଯାଇଛନ୍ତି। ଆଉ ଏଇଟା ଏଇ ଦୁଇଟା ବିଲ, ଏଟା ଗୋଟେ ଆମର, ଏଇଟା ଗୋଟେ। ଏଠି ଦେଖ, ଏଇଆ ମାଡ଼ି ଦେଇଛନ୍ତି। ମୁଁ ଭାବୁଛି ନା ଆମ ବିଲରେ ପଶିଛନ୍ତି, ପଶିଥିଲେ। ଏଇଠି ଦେଖ, ତିନିଟା ବିଲ। ସେଇଟା ସେଇ ଆଗ ବିଲଟା ଗୋଟେ, ସେଠି ପଶିଛନ୍ତି, ଏଠି ପଶିଛନ୍ତି। ଆମର ଏଠି ତିନିଟା ବିଲ ଅଛି। ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଆଉ ସେଇଟା ସେଇ ଉପରେ ଗୋଟେ। ତିନିଟା ଯାକ ବିଲରେ ମାଡ଼ି ଦେଇଛନ୍ତି ହାତୀ। ଦେଖ କେମିତି ରାସ୍ତା କରିଦେଇଛନ୍ତି ପୁରା। ଏଇଟାର କିଛି ଆସିଲେ ଭିଡ଼ିଓରେ ଜଣା ପଡ଼ୁନଥିବ, ହାତୀ ଚାଲିକି ଯାଇଛନ୍ତି। ଏଇଟାରେ ଗଲେ ଆଉ ଜଣଙ୍କର ବିଲ ଏଇଟା, ଆମର ଏଇଟା। ତିନିଟା ଯାକ ବିଲ ମାଡ଼ି ଦେଇଛନ୍ତି। ଆଉ ଏଇଟା ଦେଖ କେମିତି ସବୁ ମାଡ଼ି ଦେଇଛନ୍ତି ଏଇଟା। ସାଙ୍ଗମାନେ, ଟିକେ ଆଗରୁ ଯେଉଁ ହାତୀଟା ଦେଖିଲ ପାଣିରେ ବୁଡ଼ି ବୁଡ଼ି ଗାଧୁଥିଲା, ସେ ହାତୀ ଆମ ଗାଁରେ ସବୁ ହାତୀ ଆଗେ ଆଗେ ପଳେଇଲେ, ସିଏ ପଛରେ ରହିଯାଇଥିଲା। ଆମ ଗାଁର ଜଣଙ୍କ ଘରେ ସିଏ ପଛପଟେ ସେ ଏଇ କାନ୍ଥ ଆଉ ଇଏ ଝରକା ଠେଲୁଥାଏ ବୋଲି କହୁଥିଲେ, ପଛରେ ରହିଯାଇଥିଲା ସିଏ, ଆମେ ଜାଣିପାରିଲୁନି। ତ ସାଙ୍ଗମାନେ, ଦେଖିଲ ଏମିତି ସବୁ ଆମର ତିନିଟା ବିଲ ମାଡ଼ି ଦେଇଛନ୍ତି ଇଏ ହାତୀ। ଏଟା ଗୋଟେ, ଏଇଟା ଗୋଟେ, ଆଉ ସେଇଟା ଗୋଟେ। ତିନିଟା ବିଲ ଆମର ମାଡ଼ି ଦେଇଛନ୍ତି ହାତୀ। ତ ଆଗଥର ବି ସେମିତି ମୋର ଆସିଥିଲେ ଆଗଥର ହାତୀ, ସେଇଥର ବି ସେମିତି ମୋର ସୂର୍ଯ୍ୟମୁଖୀ ମାଡ଼ିଦେଲେ। ସେ ଭିଡ଼ିଓ ଦେଖିଛ ନା ନାହିଁ? ସେଇଟା ବହୁତ ମାତ୍ରାରେ ମାନେ ବହୁତ ଲୋକ ଦେଖିଲେ ସେ ଭିଡ଼ିଓ ମୋର। ଆଉ ଯଦି ଦେଖିନେ ସାଙ୍ଗମାନେ, ମୁଁ ସେ ଭିଡ଼ିଓଟା ଲାଷ୍ଟରେ ଦେଇଦେବି, ଆଉ ଦେଖିଦେବ। ତ ଏମିତି ସବୁ ହାତୀ ମାରି ଦେଇଛନ୍ତି ଆମର। ଆଉ ଦେଖିବା ଫରେଷ୍ଟର ବାଲା ଦେଉଛନ୍ତି ନା ନାହିଁ ଇଏ କ୍ଷତିପୂରଣ। ଆଗରୁ ସୂର୍ଯ୍ୟମୁଖୀ ମାଡ଼ିଥିଲେ, ସେଇଟା ଦେଇଥିଲେ କ୍ଷତିପୂରଣ, ଆଉ ଏଇଟା ଦେଉଛନ୍ତି ନା ନାହିଁ ଦେଖିବା। ଆଉ ତ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓ? ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲରେ ନୂଆ ଥିବ ଯଦି ସବସ୍କ୍ରାଇବ୍ କରିବ ତ, ଆଉ ସେୟାର କରିବ ଭିଡ଼ିଓକୁ। ତ ଆଉ ଗୋଟେ ଭିଡ଼ିଓରେ ଦେଖାବ।